Arundhati Jewellers presents ଆଜିର ଖବର। ଖୁବ୍ ଶୀଘ୍ର ମୋଦି ସରକାରର ତୃତୀୟ କାର୍ଯ୍ୟକାଳର ପ୍ରଥମ ସମ୍ପ୍ରସାରଣ। ସମ୍ଭାବ୍ୟ କ୍ୟାବିନେଟ୍ ରୂପରେଖ ପରିବର୍ତ୍ତନ ନେଇ ଦିଲ୍ଲୀରେ ବଢ଼ିଲା ହଲଚଲ। କେଉଁ ମାନଦଣ୍ଡରେ ହେବ ବିଭାଗ ବଦଳ, କିଏ ପଡ଼ିବ ବାଦ୍, କିଏ ହେବ ସାମିଲ, ତେଜିଲା ଚର୍ଚ୍ଚା। ସରକାର ଓ ସଂଗଠନରେ ପ୍ରାନ୍ତୀୟ ତଥା ସାମାଜିକ ସନ୍ତୁଳନ ରକ୍ଷା ଉପରେ ରହିପାରେ ଫୋକସ୍। ସରିଲା ଉତ୍କଣ୍ଠା, କଡ଼ା ସୁରକ୍ଷାରେ ନିଟ୍ ୟୁଜି ପୁନଃ ପରୀକ୍ଷା ଶେଷ। 22,80,000 ଡାକ୍ତର ଆଶାୟୀ ଦେଲେ ପରୀକ୍ଷା। କଡ଼ା ସୁରକ୍ଷାରେ ପରୀକ୍ଷା ପରିଚାଳନା। ସିସିଟିଭି ନଜରରେ ଥିଲା କେନ୍ଦ୍ର। ଲିକ୍ ରୋକିବାକୁ ଜିପିଏସ୍ ଟ୍ରାକିଂରେ ଥିଲା ପ୍ରଶ୍ନପତ୍ର। ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ ହୋଇଥିଲା ବ୍ୟାପକ ବନ୍ଦୋବସ୍ତ। ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ହେଲା କଲ୍ୟାଣସିଂହପୁର ଭିଡ଼ ହିଂସା ମାମଲା। ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚର ସିଏଡବ୍ଲ୍ୟୁକୁ ଡିଜିପିଙ୍କ ନିର୍ଦ୍ଦେଶ। ଆବଶ୍ୟକ ପଡ଼ିଲେ ଦିଲ୍ଲୀ ଯାଇ ପୀଡ଼ିତାଙ୍କୁ ହୋଇପାରେ ପଚରାଉଚରା। ଯୁବତୀଙ୍କୁ ଆକ୍ରମଣ ଘଟଣାରେ ଏଯାଏଁ 23 ଗିରଫ। ଖୁବ୍ ଶୀଘ୍ର ବନ୍ଧା ହେବେ ଅନ୍ୟ ଫେରାର। ରେଡ୍ ଫ୍ଲାଗ ମାମଲାରେ ତ୍ୱରିତ ଦଣ୍ଡାଦେଶ ସମ୍ଭାବନା। ଇନ୍ତାଲଗୁଡ଼ାରେ କେମିତି ଯୁବତୀଙ୍କ ଉପରେ ଆକ୍ରମଣ କରିଥିଲେ ଉତ୍ତ୍ୟକ୍ତ ଭିଡ଼। ଉଦ୍ଧାରକାରୀ ଯୁବକ ବଖାଣିଲେ କାଳ ରାତିର କଥା। ଉତ୍ତ୍ୟକ୍ତଙ୍କୁ ବୁଝାସୁଝା ସହ ମାଡ଼ ନ ମାରିବାକୁ ହୋଇଥିଲେ ନେହୁରା। ଅଟକାଇବାକୁ ଯାଇ ମାଡ଼ର ବି ହେଲେ ଶିକାର। ହିଂସ୍ର ଭିଡ଼କୁ ରୋକିବାକୁ ପୋଲିସ ବି ହୋଇଥିଲା ଅସହାୟ। ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ନେଇ ତେଜିଲା ବୟାନବାଜି। ପୁଣି ତିଥି ବିଗାଡ଼ିଲା ଇସ୍କନ। ପ୍ରବାସୀ ଭାରତୀୟଙ୍କ ଅନୁରୋଧ ପରେ ବି ମନମାନି। ଆମେରିକା ପେନ୍ସିଲଭାନିଆରେ ଆୟୋଜନ କଲା ଅତିଥିରେ ରଥଯାତ୍ରା। ସାରା ବିଶ୍ୱର ଜଗନ୍ନାଥ ପ୍ରେମୀଙ୍କ ତୀବ୍ର ପ୍ରତିବାଦ। ହାରିସବର୍ଗ ଇସ୍କନ ମନ୍ଦିର ଅଧ୍ୟକ୍ଷଙ୍କୁ ଶ୍ରଦ୍ଧାଳୁଙ୍କ ଚିଠି। ପୁରୀ ତିଥି ଅନୁସାରେ ରଥଯାତ୍ରା କରିବାକୁ ଅନୁରୋଧ। ଫେରିବ କି ମଧ୍ୟପ୍ରାଚ୍ୟକୁ ସ୍ଥାୟୀ ଯୁଦ୍ଧ ବିରତି? ସୁଇଜରଲ୍ୟାଣ୍ଡରେ ଆମେରିକା ଇରାନ ପ୍ରତିନିଧିଙ୍କ ହାଇ ପ୍ରୋଫାଇଲ ବୈଠକ। 14 ଦଫା ଇସଲାମାବାଦ ବୁଝାମଣା ପତ୍ରର ସଫଳ ରୂପାୟନ ପାଇଁ ଆଲୋଚନା। ମଧ୍ୟସ୍ଥି ଭାବେ ପାକିସ୍ତାନ ଓ କତାର ସାମିଲ। ଜେଡି ଭାନ୍ସଙ୍କୁ ଭେଟି ଆଲୋଚନା କଲେ ପାକ୍ ପ୍ରଧାନମନ୍ତ୍ରୀ। ଚୀନକୁ ଚକମା ଦେବାକୁ ଭାରତୀୟ ନୌସେନାକୁ ମିଳିଲା ବଳ। ଆଇଏନ୍ଏସ୍ ଦୁନାଗିରି, ଆଇଏନ୍ଏସ୍ ସଂଶୋଧକ ଓ ଆଇଏନ୍ଏସ୍ ଅଗ୍ରୟ ଯୁଦ୍ଧ ଜାହାଜ ସାମିଲ। 75%ରୁ ଅଧିକ ସ୍ୱଦେଶୀ ସାମଗ୍ରୀ ବ୍ୟବହାର। କୋଲକାତାରେ ଏକ ସ୍ୱତନ୍ତ୍ର ଉତ୍ସବରେ ସମର୍ପିତ କଲେ ପିଏମ୍ ମୋଦି।